ଭୁବନେଶ୍ୱର ମୁଖ୍ୟାଳୟରେ ରାଜ୍ୟ ବିଜେପିର ମାନସ ମନ୍ଥନ। 2024 ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଏନେଇ ଦଳୀୟ ନେତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଗତକାଲି କୋର୍ କମିଟି, ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ସହିତ ପୁରନ୍ଦେଶ୍ୱରୀଙ୍କ ବୈଠକ ପରେ ଆଜି ସଂଯୁକ୍ତ ମୋର୍ଚ୍ଚା ବୈଠକ ହୋଇଥିଲା। ମହିଳା, ଯୁବ, ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତି, କୃଷକ ଏବଂ ସଂଖ୍ୟାଲଘୁ ମୋର୍ଚ୍ଚା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଗତ ଦିନରେ ଦିଆଯାଇଥିବା ଦାୟିତ୍ୱ ମୋର୍ଚ୍ଚାମାନେ କେତେ ନିର୍ବାହ କରିଛନ୍ତି, ତାର ସମୀକ୍ଷା କରାଯିବା ସହିତ ଆଗାମୀ ଦିନ ପାଇଁ ନୂଆ ଟାସ୍କ ବି ଦିଆଯାଇଛି। ମାନସ ମନ୍ଥନ ଶିବିରରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ବିଫଳତାର ସମୀକ୍ଷା ବି ହୋଇଛି। ତୃଣମୂଳ ଅର୍ଥାତ୍ ବୁଥ୍ ସ୍ତରରେ ସଂଗଠନ ମଜବୁତ କରିବା, କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ସ୍ଥିର ହୋଇଛି। ତେଣେ ମୋଦି ସରକାରଙ୍କ ଦ୍ୱିତୀୟ ପାଳି ପାଇଁ 3 ବର୍ଷ ପୂର୍ତ୍ତି ଅବସରରେ ଦଳ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହାକୁ କିପରି ସୁଚାରୁ ରୂପେ ଆୟୋଜନ କରାଯିବ, ବୈଠକରେ ତା ଉପରେ ମଧ୍ୟ ଆଲୋଚନା ହୋଇଛି।
କ'ଣ କ'ଣ କରେକ୍ଟିଭ୍ ଷ୍ଟେପ୍ ଆଗକୁ ନେବାକୁ ଆବଶ୍ୟକ ଅଛି, ଦାୟିତ୍ୱ ଦେଇକରି କାମ କରାଯିବ। ଯେଉଁ 15 ଦିନିଆ ଅଭିଯାନ ଅଛି ସରକାରଙ୍କ ଉପଲବ୍ଧି ଉପରେ, ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ତାର ତଳେ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରାଯିବ। 2024ର ରୋଡ଼ ମ୍ୟାପ୍ର ଏଇଟା ପ୍ରଥମ ଚରଣ ବୋଲି ଧରି ନିଅନ୍ତୁ।
ଯଦି ବି ଆଜି ମୋତେ ଲାଗୁଛି ନିର୍ବାଚନରେ ଯେଉଁ ଆମର ପରାଜୟ, ସେଥିରେ ଆମେ କିଛି କରିପାରିନୁ, ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରିନୁ, ଲୋକଙ୍କୁ ବୁଝେଇ ପାରିନୁ, ତ ୟାକୁ ଆମେ 2024 ନିର୍ବାଚନ ପାଇଁ ପୁରାପୁରି ଲୋକଙ୍କ ପାଖକୁ ଯାଇକରି ପହଞ୍ଚାଇବୁ ଏବଂ ଯେଉଁ ଯେଉଁ ଜାଗାରେ ଓଡ଼ିଶା ସରକାରର ଯେଉଁ ଭୁଲ ନୀତିକୁ ଜୋରଦାର ଆନ୍ଦୋଳନ କରିକିରି ଆମେ ଲୋକଙ୍କ ପାଖରେ ରହିବୁ।
ବିଜେପିର ଟପମୋଷ୍ଟ ପ୍ରାୟୋରିଟି ହେଉଛି ଦଳୀୟ ସଂଗଠନ ତୃଣମୂଳ ସ୍ତରରେ କିଭଳି ମଜବୁତ ହେବ। ସେଥିଲାଗି ପ୍ରତି ସଂସଦୀୟ କ୍ଷେତ୍ରର 100ଟି ଦୁର୍ବଳ ବୁଥ୍ ବୁଲି ସମୀକ୍ଷା କରିବାକୁ ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏପଟେ ନିର୍ବାଚନ ମଣ୍ଡଳୀୱାରୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳର ସମୀକ୍ଷା ହୋଇସାରିଛି। ଆସନ୍ତା ମାସରେ ପୁଣି ବିଜେପିର ଚିନ୍ତନ ବୈଠକ ବସିବ। ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ପ୍ରତ୍ୟେକ ଦୁର୍ବଳ ଯେଉଁଟା ବୁଥ୍ ସବୁ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ସଂସଦ ଅଛନ୍ତି, ସେମାନେ 100ଟା ଦୁର୍ବଳ ବୁଥକୁ ନିଜେ ଯିବେ ଏବଂ ସେସବୁ ବୁଥକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ବାବଦରେ ରଣକୌଶଳ ଏବଂ ଯୋଜନା ପ୍ରସ୍ତୁତ କରିବେ।
ବିଜେପିର ଶୀର୍ଷ ନେତୃତ୍ୱ ବିଜେଡ଼ି ସହିତ ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଗୋଟେ କୋହଳ ମନୋଭାବ ରହୁଛି, ଯେଉଁଥିପାଇଁ ଓଡ଼ିଶାରେ ଯେଉଁଭଳିଆ ଗୋଟେ ଆଗ୍ରେସିଭଲି ବିଜେପି ତାର ସବୁ ଆକ୍ଟିଭିଟି କରିବା କଥା, ସେଇଟା ଓଡ଼ିଶାରେ ଆମେ ଦେଖୁନୁ। ସୋ ଏଇଭଳିଆ ଗୋଟେ ଯେଉଁ ଯାଏଁ ମେସେଜିଂ ଯେଉଁ ଯାଏଁ କ୍ଲିଅର୍ ନାହିଁ ଦଳ ତରଫରୁ, ସେ ଯାଏଁ ବିଜେପି ପାଇଁ ଯାହା ବି ରୋଡ଼ମ୍ୟାପ୍ କରନ୍ତୁ, ସେଇଟା ଡିଫିକଲ୍ଟ ହେବ।
2019 ନିର୍ବାଚନ ପରଠାରୁ ବିଜେପି ଏବଂ ବିଜେଡି ମଧ୍ୟରେ ଭିତିରି ବୁଝାମଣା ନେଇ ଚର୍ଚ୍ଚା ଲାଗି ରହିଛି। ଆଗକୁ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରପତି ନିର୍ବାଚନ, ଏଥିରେ ବିଜେଡିର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ନଜର। ଅନ୍ୟପକ୍ଷରେ 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ବିଜେଡି ଉପରେ ଅଲ୍ ଆଉଟ୍ ଆଟାକ୍ କରୁଛି ନା ନରମ ଆଭିମୁଖ୍ୟ ରଖୁଛି, ତାହା ଆଗାମୀ ଦିନରେ ରାଜ୍ୟର ରାଜନୈତିକ ଦୃଶ୍ୟପଟର ରୂପରେଖ ନିର୍ଦ୍ଧାରଣ କରିବ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।